ଆମ ଗାଁ ଗଉଡ଼ତୁମାଣ୍ଡି। ଆମର ଏଠି ରହିଛନ୍ତି 40 ଘର। ସକାଳେ ବିଜୁଳି ହେଲା ଯେ ଆମର ଗୋଟେ ଦୁଇଟା ଗୋରୁ ମରିଗଲେ। ନିବାସିନୀ ବେହେରା ଜଣେ, ସିଏ ସିରିୟସ୍ ହୋଇଯାଇଛନ୍ତି। ସେ ବର୍ତ୍ତମାନ ଗଣିଆରୁ ନୟାଗଡ଼ ରେଫର କରାଯାଇଛି। ଆଉ ଘର ବଲ୍ ଫଲ ସବୁ କଟାରୁ ହୁଗୁଳି ଯାଇଛି। ଆମେ ହେଉଛୁ ଗରିବ ଶ୍ରେଣୀର ଲୋକ। ଯେହେତୁ କ୍ଷତିପୂରଣ ହୋଇଯାଇଛି, ଆମେ କିଛି ସରକାରଙ୍କ ଚାହୁଁଛୁ ସାହାଯ୍ୟ ପାଇଁ।
ବାଛୁରୀ ନେଇକି ବାନ୍ଧିଲି। ତାପରେ ବର୍ଷା ଆସିଲା। ବର୍ଷା ଆସିବାରେ ଗଛ ମୂଳଟା ତ ବର୍ଷା ପଡ଼ୁନଥିଲା, କହିଲେ ସେଇଠି ଥାଆନ୍ତୁ। ତାପରେ ଆସିବାରେ ଘଡ଼ଘଡ଼ି ମାରିଲା, ଗାଈ ବାଛୁରୀ ଦୁଇଟା ମରିଯାଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
କ'ଣ ଚାହୁଁଛି, ସରକାର ତରଫରୁ କିଛିଟା ସାହାଯ୍ୟ।
ମୋ ନାଁ ଭୁବନେଶ୍ୱର ବେହେରା, ଗୌଡ଼ ତୁମାଣ୍ଡି ଆମର। ଆଉ ଗାଈ ବାନ୍ଧିଥିଲୁ ଗଛ ମୂଳେ, ସିଏ ଘଡ ଘଡି ମାରିଲା ଯେ ମରିଗଲେ ଆଉ।
କୋଉଠି ବାନ୍ଧିଥିଲେ ଗାଈ?
ଗଛ ମୂଳେ ଏଠି।
କେତେବେଳେ ଏଇ ପରିସ୍ଥିତି କେତେବେଳେ ହେଲା?
ସକାଳ 6:30।
ସେତେବେଳେ ଆଉ ପାଖରେ କିଏ କିଏ ଥିଲେ ଲୋକ? ଆଉ କିଏ କିଏ ଥିଲେ?
ଲୋକ ଏଇଠି ନଥିଲେ, ସେ ଯାହା ଘରକୁ କାନ୍ଥରେ ଥିଲେ ଆଉ।
ଆଉ କ'ଣ ଚାହୁଁଛନ୍ତି? ସରକାରକୁ କ'ଣ ନିବେଦନ କରିବେ?
ସରକାର ଯାହା ସାହାଯ୍ୟ ଦେବ ଆଉ।